ପର୍ଦ୍ଦାଫାଶ ହୋଇଛି ଜାଲ ନୋଟ କାରବାର। ବ୍ରହ୍ମପୁରରେ ଏକ ଜାଲ ନୋଟ ଛାପା କାରଖାନାରେ ଚଢ଼ାଉ କରିଛି Commissionerate Police Quick Action Team। Brahmapur ଅଞ୍ଚଳରେ ଏହି କାରଖାନା ଉପରେ ଚଢ଼ାଉ କରିବା ସହ ଦୁଇ ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଛି। ପ୍ରାୟ 4.5 ଲକ୍ଷରୁ ଅଧିକ ଜାଲ ନୋଟ ଜବତ ହୋଇଛି। ଏଥିରେ 2000, 500, 200 ଏବଂ 50 ଟଙ୍କା ଜାଲ ନୋଟ ରହିଛି। ପ୍ରଥମେ ତମାଣ୍ଡୋ ପୋଲିସ ଦ୍ୱାରା ଜାଲ ନୋଟ କାରବାର ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯାହାପରେ ନକଲି ନୋଟ ଛପା କାରଖାନା ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ବ୍ରହ୍ମପୁର ଏହି କାରଖାନା ଉପରେ ତମାଣ୍ଡୋ ପୋଲିସ ଏବଂ କ୍ୱାଟ୍ର ଚଢ଼ାଉ ପରେ ମାଷ୍ଟରମାଇଣ୍ଡ ରାମେଶ୍ୱର ମହାରଣା ଗିରଫ ହୋଇଛି। ନୋଟ ଛାପିବା ପାଇଁ ବ୍ୟବହୃତ ପ୍ରିଣ୍ଟର, କଲର ଏବଂ ସ୍ୱତନ୍ତ୍ର କାଗଜ ଜବତ ହୋଇଛି। ମିଳୁଥିବା ସୂଚନା ଅନୁସାରେ ଏହି ଜାଲ ନୋଟଗୁଡ଼ିକୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିଲା। ବ୍ରାଉନ୍ ସୁଗର, ହନୁମାନ ପଇସା ଏବଂ ବିରଳ ବନ୍ୟଜନ୍ତୁ କିଣା ବିକାରେ ଏହି ଜାଲ ନୋଟକୁ ବ୍ୟବହାର କରାଯାଉଥିଲା। ତେବେ ବଜାରକୁ କେତେ ଜାଲ ନୋଟ ଛଡ଼ାଯାଇଛି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।